ପଢ଼ିବା ଓଡ଼ିଆ ବ୍ୟାକରଣ ପାଠ 5। କ'ଣ ପଢ଼ିବା ନା ବିଶେଷ୍ୟ। ନା ବିଶେଷ୍ୟ କାହାକୁ କୁହାଯାଏ? ଯେଉଁ ଶବ୍ଦରୁ କୌଣସି ପ୍ରାଣୀ, ବସ୍ତୁ, ସ୍ଥାନ କିମ୍ବା ଭାବର ନାମ ବୁଝାପଡ଼େ, ତାହାକୁ ବିଶେଷ୍ୟ କୁହାଯାଏ। ତମେ ଜାଣିପାରିଲ? ତାପରେ ଏପଟେ ଜାଣିବା କେଉଁଗୁଡ଼ିକ ନାମବାଚକ ବିଶେଷ୍ୟ, କେଉଁଗୁଡ଼ିକ ବସ୍ତୁବାଚକ ବିଶେଷ୍ୟ, କେଉଁଗୁଡ଼ିକ ସ୍ଥାନବାଚକ ବିଶେଷ୍ୟ, କେଉଁଗୁଡ଼ିକ ଭାବବାଚକ ବିଶେଷ୍ୟ। ଏଠି ଦେଇଛି ଦେଖ, ପ୍ରଥମେ ଦେଇଛି ଦେଖ, ରୋହିତି ପଢ଼ୁଛି। ରୋହିତିଟି କ'ଣ ଆସିଲା? ନାମରେ ଆସିଲା। ଆସିଲା ନା ନାହିଁ? ଗାଈଟି ଚରୁଛି। ଗାଈଟି ଗୋଟିଏ କ'ଣ? ଗାଈଟି ଗୋଟିଏ ପଶୁ, ସେ ପ୍ରାଣୀରେ ଗଲା। ଗଲା ନା ନାହିଁ? ଏଠି ଏମିତି ଶୁଆଟି, ଶୁଆଟି ବି ମଧ୍ୟ ଗୋଟିଏ ପକ୍ଷୀ, ସେ ବି ମଧ୍ୟ ପ୍ରାଣୀରେ ଗଲା। ତାପରେ ଏଠି ଦେଖ ଦେଇଛି, ପିଲାଟି କଲମରେ ଲେଖୁଛି। ଏଠି କଲମଟି କ'ଣ ହେଇଗଲା? କଲମଟା କୋଉଥିରେ ଯିବ? ପ୍ରାଣୀରେ ଯିବ ନା ବସ୍ତୁରେ ଯିବ ନା ବସ୍ତୁରେ? ଅଜା ଚୌକିରେ ବସିଛନ୍ତି। ଚୌକିଟି କ'ଣ? ପିଲାମାନେ ଫୁଟବଲ ଖେଳନ୍ତି। ଫୁଟବଲଟି କ'ଣ ହେଇଗଲା? ତାଜମହଲ ସୁନ୍ଦର ଅଟେ। ତାଜମହଲଟି ଗୋଟିଏ କ'ଣ? ହଁ। ନିଶି ବିଦ୍ୟାଳୟ ଯାଉଛି। ବିଦ୍ୟାଳୟଟି ମଧ୍ୟ। ଶିଶୁମାନେ ପାର୍କରେ ଖେଳୁଛନ୍ତି। କେଉଁଟି ସ୍ଥାନ? ଆଜି ବହୁତ ଥଣ୍ଡା ପଡ଼ିଛି। ଥଣ୍ଡାଟି କ'ଣ ଆସିଗଲା? ପିଲାମାନେ ଖୁସି ହେଉଛନ୍ତି। କେଉଁଟି ଭାବ? ମା ପୁଅକୁ ଆଦର କରେ। ତାହେଲେ ତୁମେମାନେ ଜାଣିପାରିଲ, ଏଠି ଯେଉଁ ଦେଲା ରୋହିତି, ଗାଈ, ଶୁଆ, ତାହେଲେ ଏମାନେ କେଉଁ କେଉଁ ବାକ୍ୟରେ ଯିବେ ସବୁ? କେଉଁ ବାକ୍ୟରେ ଦେଇଛି ନା ଏଇଟା ପ୍ରାଣୀରେ ଯିବ। କ'ଣ? ତାପରେ ଏଠି ଦେଇଛି କଲମ, ଚୌକି, ଫୁଟବଲ, ତାହେଲେ ଏଗୁଡ଼ିକ ବସ୍ତୁବାଚକରେ ଯିବ। କ'ଣ? ତାପରେ ଏଠି ଏମିତି ଦେଇଛି ତାଜମହଲ, ବିଦ୍ୟାଳୟ, ପାର୍କ, ଏଗୁଡ଼ିକ ସ୍ଥାନରେ ଯିବ। ତାପରେ ଏଠି ଦେଇଛି ଥଣ୍ଡା, ଖୁସି, ଆଦର, ତାହେଲେ ଏଗୁଡ଼ିକ କ'ଣ ଯିବ? ଭାବନାମକୁ ବୁଝେଇବ। ବୁଝିପାରିଲ? ତାହେଲେ କ'ଣ କରିବ ସମସ୍ତେ? ଆଗ ପ୍ରଥମେ ବିଶେଷ୍ୟ କାହାକୁ କୁହାଯାଏ ପଢ଼ିବ। ତାକୁ ଭଲ ଭାବରେ କ'ଣ କରିବ ନା ମନରୁ ଖାତାରେ 5 ଥର ଲେଖାଏଁ କ'ଣ କରିବ ନା ଲେଖିବ। ଆଗ ଥରଟେ ପଢ଼ିଦେବ, ତାକୁ ମନରୁ ଖାତାରେ ଲେଖିବ। ପୁଣି ମନେକର ଭୁଲ ହେଇଗଲା, ପୁଣି ଆଉ ଥରେ ପଢ଼ିବ, ତାକୁ ପୁଣି ଆଉ ଥରେ ଲେଖିବ। ଏମିତି 5 ଥର ଲେଖିଲେ ତୁମମାନଙ୍କର କ'ଣ ହେଇଯିବ ନା ଅଭ୍ୟାସ ହେଇଯିବ। ତାହେଲେ ବିଶେଷ କାହାକୁ କୁହାଯାଏ ଜାଣିପାରିଲ? ତାହେଲେ ସମସ୍ତେ କ'ଣ କରିବ? ଆକୁ ଭଲ ଭାବରେ ପଢ଼ିକି ଲେଖିକି ଛାଡ଼ିବ।